ପ୍ରଶ୍ନକର୍ତ୍ତା ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତ ଦକ୍ଷ ଅଛନ୍ତି, ଆପଣ ଟିକେ ପ୍ରଶ୍ନ କ କୁ ଅନାନ୍ତୁ। ମାନ୍ୟବର ମନ୍ତ୍ରୀ ଖର ଉତ୍ତର ରଖିଛନ୍ତି, କର ରଖିନାହାନ୍ତି। ବୋଧେ ଆଜି ହୋମୱାର୍କ କରିନାହାନ୍ତି, ଅଫିସର ମାନେ ଯାହା ଧରେଇ ଦେଲେ ତାକୁ ଉତ୍ତର ଦେଇଛନ୍ତି। ଟିକେ ଆପଣ ବି ପ୍ରୋଟେକ୍ସନ ଦିଅନ୍ତୁ ସାର୍। ମୁଁ ପଢୁଛି। ରାଜ୍ୟ ସରକାର ଆନୁଆଲ ମେଣ୍ଟେନାନ୍ସ ରୁରାଲ ରୋଡ ପାଇଁ 2023-24ରେ କେତେ ଗୋଟି ରାସ୍ତାକୁ, ତାର ଉତ୍ତର ନାହିଁ। କେତେ ଗୋଟି ରାସ୍ତାକୁ, ତାର ଉତ୍ତର ନାହିଁ। ମେଣ୍ଟେନାନ୍ସ କରିବା ପାଇଁ କେତେ ଅନୁଦାନ ଅର୍ଥ ରଖିଛନ୍ତି, ଖାଲି ତାର ଉତ୍ତର ଅଛି 1158 କୋଟି 81 ଲକ୍ଷ। ଏବଂ ସାର୍, ଏହାର RW division wise, RW division wise ଗୋଟିଏ ତାଲିକା ରାସ୍ତା ନାଁ ସହ ପ୍ରଦାନ କରିବେ କି ସାର୍? ନାହିଁ। ଖାଲି ତୁରେକେଲା ମୁରିବାହାଲ ବାବଦରେ ଅଛି, ତୁରେକେଲା ବଙ୍ଗୋମୁଣ୍ଡା ବାବଦରେ ଅଛି, ମୁରିବାହାଲ ବି ତିନିଟା ବ୍ଲକ, ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବାବଦରେ ଡିଭିଜନ ୱାଇଜ କେତେ ଗୋଟି ରାସ୍ତା ସାର୍ ନାହିଁ ଉତ୍ତର। ଫର୍ଦର ମାନ୍ୟବର ମନ୍ତ୍ରୀ ଟିକେ ଧ୍ୟାନ ରଖିବେ। ଆପଣର ପରଫର୍ମାନ୍ସ ଖରାପ ନୁହଁ, ଭଲ ଅଛି, କିନ୍ତୁ ଏଇଟା ଯୋଉଟା ଉତ୍ତର ଅଛି କର, ଆପଣ ଉତ୍ତର ରଖି ନାହାନ୍ତି, ଖାଲି ଟଙ୍କା ରଖିଦେଇଛନ୍ତି ସାର୍। ଆଉ ଗୋଟେ ମୁଇଁ ଆସୁଛି, ଆପଣ ଯଦି ପ୍ରଧାନମନ୍ତ୍ରୀ ରାସ୍ତା ଦେଖିବେ, ରାଜ୍ୟକୁ ଯୋଉଟା ଆସୁଥିଲା ସାର୍, ଫାର୍ଷ୍ଟ ଫେଜ୍ରେ ଆସିଲା 58,566 କିଲୋମିଟର, 15,826 ରାସ୍ତା ଆସିଥିଲା 2001ରେ। ସେକେଣ୍ଡ ଫେଜ୍ରେ ସାର୍ କମିଗଲା, ୱାନ୍ ଥାର୍ଡ ବି ନାହିଁ sir, one fourth, sorry, one tenth ବି ନାହିଁ ସାର୍, 3648 କିଲୋମିଟର। 58,556ରୁ ଆସିଗଲା 3048। ଏବଂ ସେ ସମୟରେ ରାସ୍ତା ଥିଲା ଫାର୍ଷ୍ଟ ପେଜରେ 15,826, ଏଠି ଦେଲେ 636। ଏବଂ ମୁଁ ଶୁଣିବାକୁ ପାଇଛି 3 ବର୍ଷ ହେଲା କେନ୍ଦ୍ର ସରକାର ପିଏମଜିଏସ୍ୱାଇକୁ ରାସ୍ତା ଦଉନି। ସେ କେମିତି ଆସିବ ସାର୍ ପିଏମଜିଏସ୍ୱାଇ ରାସ୍ତା, ଟିକେ ଆପଣ ଦେଖିବେ। ଏବଂ ମାନ୍ୟବର ସବୁ ବିଧାୟକମାନଙ୍କର ଉଦ୍ବେଗ ଅଛି sir, CWA constituency wise allotment ଯୋଉଟା ଆପଣ 20 ଲକ୍ଷ ଦଉଥିଲେ, ସେଟାକୁ 50 ଲକ୍ଷ କରନ୍ତୁ। ଏବଂ ଯୋଉଟା କି ମାନ୍ୟବର ବିଧାୟକ ମାନେ ତାଙ୍କର ଇଚ୍ଛାରେ କୋଉ ଜାଗାରେ ରାସ୍ତା ଖରାପ ଅଛି ସେଟାକୁ ଦେଇପାରିବେ। ଏବଂ ଏସ୍ଆରବି ମଧ୍ୟ ମାନ୍ୟବର ବିଧାୟକମାନଙ୍କୁ କନଷ୍ଟିଚୁଏନ୍ସି ୱାଇଜ ଦିଅନ୍ତୁ, ସେ ରାସ୍ତାକୁ ସେଟା ସେମାନେ ରିପେୟାର କରିପାରିବେ। ଏବଂ ପିଡବ୍ଲ୍ୟୁଡିରେ ସାର୍, ଯେମିତି R&B works ଡିପାର୍ଟମେଣ୍ଟରେ ସବୁ ରାସ୍ତା ପାଇଁ ରକ୍ଷଣାବେକ୍ଷଣ ପାଇଁ, ମେଣ୍ଟେନାନ୍ସ ପାଇଁ ଟଙ୍କା ରହୁଛି, 23-24ରେ ଆପଣ ରଖିଛନ୍ତି ଭଲ କଥା, ନହେଲେ ଆଟଲିଷ୍ଟ ସପ୍ଲିମେଣ୍ଟାରୀ ବଜେଟରେ ଆପଣ ୱାର୍କସ ଡିପାର୍ଟମେଣ୍ଟ ଭଳିଆ ଆପଣ ସବୁ ରାସ୍ତାକୁ ମେଣ୍ଟେନାନ୍ସ କରିବା ପାଇଁ ବ୍ୟବସ୍ଥା କରିବେ କି?
Honorable Minister.
Sir, ମାନ୍ୟବର ବରିଷ୍ଠ ସଦସ୍ୟ, ଅନରେବଲ ସ୍ପିକର ସାର୍, ଯୋଉ କଥା ରଖିଛନ୍ତି ସାର୍, ହୋମୱାର୍କ କଥା ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆବଶ୍ୟକତା ରହିଛି। ବିଭାଗ ନିଶ୍ଚିନ୍ତ ଭାବରେ ସବୁବେଳେ ହୋମୱାର୍କ ତତ୍ପରତା ସହିତ କାର୍ଯ୍ୟକାରୀ କରୁଛି ସାର୍। ସାର୍, ଆପଣ ଦେଖିବେ sir, budget estimate under administrative expenditure sir, 23-24 ପାଇଁ special repair of roads, nature of work ରଖାହେଇଛି ରିପେୟାର ଟୁ। ସାର୍, ଟିକେ ସମୟ ଦେବେ sir. Repair to roads such as pothole repair, repair to ruttings, clearance of vents of CD works, flank dressings, etc. to prevent further deterioration, sir, 159 crores. Sir, special repair of bridges and approaches, ତାକୁ nature of work ରହିଛି repair to bridges such as minor repairs to railings, decks, slabs, etc. and paintings along with repair of bridge approaches. Sir, ସେଥିରେ 450 45 କୋଟି ଟଙ୍କା। ସାର୍, ପିରିୟଡ଼ିକାଲ ମେଣ୍ଟେନାନ୍ସରେ ସେଭଳି ଭାବରେ ରହିଛି providing renewal coat such as layer of SDPC, 241 crores. Sir, routine maintenance ରେ keeping signboards, KM stones, other traffic gates for road safety, 309 crores. Sir, ଏଭଳି ଭାବରେ ସାର୍ ଆକୁ ଫଣ୍ଡସ୍ ଆଲଟମେଣ୍ଟ କରାଯାଇଛି। ସାର୍, ଆକୁ ସମ୍ପୂର୍ଣ୍ଣ ଭାବରେ 23-24 ପାଇଁ ଗୋଟେ ପ୍ରସ୍ତୁତ କରାଯାଇଛି, ଗୋଟେ ସିଷ୍ଟମ ତିଆରି କରାଯାଇଛି। ସାର୍, ୟା ଭିତରେ ପ୍ରସ୍ତୁତି ଚାଲିଛି ସାର୍। 23-24ରେ ଆମେ ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍କୁ ସାରା ରାଜ୍ୟରେ କିଭଳି ଭାବରେ ନେବା। ସାର୍, ମୁଁ କହିଦିଏ, ଖାଲି ଅନୁରୋଧ କରିବି, ସେ ଅନେକ କଥା ସାର୍ ଶିଖିବାକୁ ମିଳେ ଏ ଗୃହ ଭିତରୁ।
ବିଧାୟକମାନଙ୍କର ନୂଆ ଜିନିଷ, ନୂଆ ପଲିସି କେମିତି ଆଣିପାରିବା, କେମିତି ଗମନାଗମନର ସୁବିଧା କରିପାରିବା। କାହିଁକିନା ସାର୍, ସମୟ ଆସିଛି ଏବେ। କାହିଁକିନା ଏ ଦିଗରେ ସାର୍, ମୁଁ କହିଛି 23-24ର ପ୍ରସ୍ତୁତି ଚାଲିଛି। 23-24ରେ ଆମେ ଖୁବ୍ ଶୀଘ୍ର, ମୁଁ ଯେଉଁ ଇନଫର୍ମେସନ ଦେଇଛି, ସଫ୍ଟ କପି ଦେଇଛି, ଆଉ ଗୋଟେ ବି ମଧ୍ୟ ଦେଇଦେବି 23-24ରେ ଆକ୍ସନ ପ୍ଲାନ୍ ହେଇଗଲା ପରେ। ସାର୍, ଏଠି ସମୟ ଆସିଛି, ବର୍ତ୍ତମାନ ଆମେ ଇନୋଭେଟିଭ ମେଥଡ୍ସକୁ କିଛି ନେବାକୁ ପଡ଼ିବ ରୁରାଲ କନେକ୍ଟିଭିଟିକୁ। ଯେଭଳି ଭାବରେ 1,03,000 କିଲୋମିଟର ଆଜି ଆରଡି ରାସ୍ତାରେ ଯେଭଳି ଭାବରେ ଆଜି ଆମେ ଠିଆ ହେଇଛନ୍ତି ସାର୍, ସାରା ରାଜ୍ୟ ଆଜି 83% ଡିପେଣ୍ଡ କରୁଛି। ଆମର ଟୋଟାଲ ଭିଲେଜର୍ସ ଆଜି 83% ରୁରାଲ କନେକ୍ଟିଭିଟି ଉପରେ ଡିପେଣ୍ଡ କରୁଛି ସାର୍। ବର୍ତ୍ତମାନ ଆକୁ କିଭଳି ଭାବରେ କମ୍ୟୁନିଟିକୁ ପାର୍ଟିସିପେଟ୍ କରିବା, କମ୍ୟୁନିଟି କଣ୍ଟ୍ରାକ୍ଟିଂଠୁ ଆରମ୍ଭ କରିକି ଗୋଟେ hybrid system sir, combination of କମ୍ୟୁନିଟିକୁ ଆକୁ ସାର୍, ଗୋଟେ performance based maintenance contracting system, ଆକୁ ବର୍ତ୍ତମାନ ଗୋଟେ ନୂଆ ଇନୋଭେସନ ଆଣିବାକୁ ପଡ଼ିବ ସାର୍ ଆଉ ମେଣ୍ଟେନାନ୍ସ ପାଇଁ। ଏଠି ଯେତେ ବି ଆମେ ଉଦ୍ବେଗ ରଖିବା ସାର୍, ଯେଭଳି ଭାବରେ ରାସ୍ତାର ଗମନାଗମନର ଯେଭଳି ଭାବରେ ବର୍ତ୍ତମାନ ଟ୍ରାଫିକ୍ର ସିଚୁଏସନ ବଢ଼ିଛି, କହୁଥିଲେ ବର୍ତ୍ତମାନ ଟ୍ରାଫିକ୍ର ଲୋଡ୍ ଯେଭଳି ଭାବରେ ବଢ଼ିଛି, ଆକୁ ସାର୍ କମ୍ୟୁନିଟିର ପାର୍ଟିସିପେସନ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆବଶ୍ୟକତା ରହିଛି। ଆକୁ ନୂଆ ପଲିସି, କିଛି ନୂଆ ମତାମତ ନେଇକି କିଛି ଫର୍ମୁଲେଟ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାର୍, ଗମନାଗମନର ସୁବିଧା ପାଇଁ ଅର୍ଥର ଯାହା ଆବଶ୍ୟକତା ରହିଛି ଏବଂ ରୁରାଲ କନେକ୍ଟିଭିଟି ଦେବା ପାଇଁ ସେ ବ୍ରିଜେସ୍ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କୁହନ୍ତୁ ସାର୍, ସବୁ କ୍ଷେତ୍ରରେ ଆଜି ଅନୁଦାନ ଦେଇଛନ୍ତି। ତାକୁ ସାର୍, ସମସ୍ତ ଅନରେବଲ ମେମ୍ବର୍ସ ମାନଙ୍କର ସହଯୋଗରେ 23-24ର ଯାହା ରୋଡ ମ୍ୟାପ୍ ତିଆରି ହେଇଛି, ଆମେ ସାର୍ ସେ ରୋଡ ମ୍ୟାପ୍ ସେ ଲକ୍ଷ୍ୟରେ ପହଞ୍ଚିବା ସାର୍। ସମସ୍ତେ ବେଷ୍ଟ କ୍ୱାଲିଟି ରୋଡ କେମିତି ଦେଇପାରିବେ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଭଲ ରାସ୍ତାଟେ ପହଞ୍ଚି ପାରିବେ, ସେ ଦିଗରେ ସମସ୍ତଙ୍କର ସହଯୋଗ କାମନା କରୁଛି।